ପ୍ରେମିକା ଶବ୍ଦଟା ଲାଗିଗଲା ପରେ ସୁନ୍ଦରୀ ଲାଗ କୁହ।
ନୋ, ଆମ ଝିଅମାନେ ସୁନ୍ଦରୀ।
ତମ ଝିଅମାନେ ସୁନ୍ଦରୀ। ଦ୍ୱିତୀୟ ପ୍ରଶ୍ନ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ଏଟା ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି?
କହିବି, ସେଇଟା ତମ ପୁରୁଷ ଜାତିର ଦୋଷ।
ହଁ, ଆମ ପୁରୁଷ ଜାତିର ଦୋଷ। ଶେଷ ପ୍ରଶ୍ନ, ତୃତୀୟ ପ୍ରଶ୍ନ, ତମେ ଝିଅ ପିଲାମାନେ ଜାଣିଛ ଜଣେ ପୁରୁଷ ବିବାହିତ, ତାର ସ୍ତ୍ରୀ ଅଛି? ଜାଣିଛ ତା ସ୍ତ୍ରୀ ଅଛି?
ହଁ।
ତାପରେ ବି ତମେ କାହିଁକି ତା ପଛରେ ପଡ?
ମୁଁ ସେ କଥା କହିପାରିବିନି।
ନା, ନିଜ ଉପରକୁ ପ୍ରେସର ଆସିଲେ କହିପାରିବନି, ହାମୁଡେଇକି ପଡିବ।
ମୁଁ ଜାଣେ ତମେ କହିପାରିବନି।
ଆଉ କିଏ, ତୁ କହିବୁ?
କହିବ ଯଦି ନା, ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରି ଦେଇଦେବି।
ବେଶ, ପାଠ ପଢୁଆ ପିଲାଟା ଆଉ ଥାଳି ଦେଖିଲା ବେଳକୁ ଏମିତି ଦେଇକି ଧାଇଛି ଆଉ। ଆଚ୍ଛା କହିଲ, ବୁଲ ବା, ଯେମିତି ଇନ୍ଦିରା ଗାନ୍ଧୀ ଷ୍ଟାଚୁ ହେଇଛି। ଆଚ୍ଛା କହିଲ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ଏଟା ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି? ମୁଚୁକି ହସିକି ସ୍ଲୋରେ ଅନଉଛି ବା।
କୁକୁର।
କୁକୁର।
କୁକୁର ଦୁଇ ପ୍ରକାର।
ମାଇଗଣିଆ?
ନା।
ଆଉ ଧଳା କଳା?
ନା।
ଆଉ?
ପୋଷା କୁକୁର, ବୁଲା କୁକୁର। ପୋଷା କୁକୁର ଦାଣ୍ଡରୁ ସେ ଘର ଜଗେ, ମାଲିକ ଯାହା ଖାଇବାକୁ ଦିଏ ସେ ଖାଏ।
ଏଟା ବନ୍ଧା ହେଇଛି, ଦିଆ ହବନି।
କିନ୍ତୁ ବୁଲା କୁକୁରର ପ୍ରକୃତି, ସେ ବାର ଦ୍ୱାର ବୁଲେ, ଅଇଁଠା ପତ୍ର ଚାଟେ, ମାଡ଼ ବି ଖାଏ। ସେଇଟା ତାର ପ୍ରକୃତି। ଯୋଉ ସ୍ୱାମୀମାନଙ୍କର ନିଜର ସ୍ତ୍ରୀ ଥାଇ ବି ବାରବୁଲା ସାଜି ପର ସ୍ତ୍ରୀଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେମାନଙ୍କୁ କଣ କୁହାଯାଏ ଜାଣିଛ? ଅଇଁଠା ଖିଆ କୁକୁର।
ତ ମୁଣ୍ଡକୁ ଫଟେଇବି, ମତେ କମେଣ୍ଟ ମାରୁଛୁ।
ମଞ୍ଜି, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଆଁ?
ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ବାକି ରହିଗଲା ମେହେନ୍ଦି ମ୍ୟାଡାମ।
ହେଇବା, ଆଉ ତାର ପା ସରି ନେଇ, ଶୁଣି ଦେଇକି ଯାଅ।
ପୁରୁଷ ବିବାହିତ ଜାଣିବି ଝିଅମାନେ ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି କାହିଁକି?
ବାସୁରା କହିପାରିଲାନି।
ହଁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ଯେମିତିକି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ମୋବାଇଲ, ବାଇକ୍ ସେମାନଙ୍କର ପସନ୍ଦ। କିନ୍ତୁ ସେମାନେ ଜାଣିନଥାନ୍ତି, ସେମାନେ ଯୋଉ ଗାଡ଼ିକୁ ନିଜର ଭାବି 80 ସ୍ପିଡରେ ଚଲେଇ ଖୁସି ହୁଅନ୍ତି, ସେଇ ଗାଡ଼ିକୁ ଆଉ ଜଣେ 120 ସ୍ପିଡରେ ଚଲେଇ ସାରିଛି।
କୋଉ କଥା? ଆଉ ସିଏ ବା ପୁରୁଣା ଡ୍ରାଇଭର।
ତମେ ମତେ ଛାଡ଼ିବାକୁ ଯିବ ନା ମୁଁ ଏକା ଚାଲିଯିବି?
ଆହୁରି ଗୋଟେ କଥା ହେଇପାରେ।
ତାର ସରି ନେଇ, ମୁଁ କାହିଁକି ଏକା ଶୁଣିବି? ତମେ ବି ଶୁଣ।
ପରସ୍ୱାମୀକୁ ନିଜର କରିବା, ପର ଘର ଭାଙ୍ଗିବା ଜଣ ଜଣଙ୍କ ରକ୍ତରେ ଥାଏ। ସେସବୁ ବାପା ମାଙ୍କ ଚରିତ୍ର ଦୋଷରେ ବି ହେଇଥାଇପାରେ।
ନ କହି ନ କହି ତ ବହୁତ କଥା କହିଲୁଣି।
ତମ କାଇଁ ବାଜିଗଲା? ହଁ, କାଇଁ ତମ ବାଜିଗଲା ବା?
ତମକୁ କାଇଁ ବାଜିଗଲା? ଆ? ତମକୁ କାଇଁ ବାଜିଗଲା ବା? ଆ? ଜାଣିପାରୁନି ବାଜିଲା। ନ କହି ନ କହି ଭଲ ଖେଞ୍ଚୁଛୁ ଲୋ।
ଭାରି ଚାଲାକ ଭାବୁଛୁ ନାଇଁ?
ଏଇଟା କଣ ଚାଲାକି ନୁହଁ, ମୋ ଘରର ସଂସ୍କାର, ମୋ ପରିବାର ଶିଖେଇଥିବା ନାରୀ ପୁଣ୍ୟ, ଯୋଉଟା କି ତମ ପାଖରେ ନାହିଁ।
ମଞ୍ଜି!
କଣ କହିଦେଲ ଚାଣ୍ଡାଳି? ମେହେନ୍ଦି ପାଖରେ ନାହିଁ।
ସିଏ କହୁଛି।
ବୁଲିକି ଦେଖିଲୁ କେମିତି ଫର୍ଚୁନର ଗାଡି ଭଳିଆ ଠିଆ ହେଇଛି। ଏଟା କହୁଛି ମେହେନ୍ଦି ପାଖରେ ନାହିଁ। ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି, କହୁଛି ମେହେନ୍ଦି ପାଖରେ ନାହିଁ। ଏବା ବୁଲି ପଡବା, ବୁଲି ପଡିକି ଖାଲି ତା ଅଣ୍ଟା, ତା ଅଣ୍ଟା, ଅଣ୍ଟା ଦେଖେଇଦେଲ, ଅଣ୍ଟା ଦେଖେଇଦେଲ, ଅଣ୍ଟା ଦେଖେଇଦେଲ, ଅଣ୍ଟା। ଶଳା ଅଣ୍ଟା ତ ନୁହଁ, ଯେମିତି କାଟ୍ରିନା କୈଫ। ସାମ୍ନା ଦେଖ, ସାମ୍ନା 24 ଚକିଆ ଡମ୍ଫରର ହେଡଲାଇଟ୍। ଆଜି ନୀଳ ନୟନା ଐଶ୍ୱର୍ଯ୍ୟା ଓଠ ତ ନୁହଁ, ଯେମିତି ଲିପଷ୍ଟିକ କାରଖାନା। କହୁଛି ମେହେନ୍ଦି ପାଖରେ ନାହିଁ।
ନାରୀ ସଜେଇ ହୁଏ ନିଜକୁ ସୁନ୍ଦର କରିବା ପାଇଁ। ଅନ୍ୟକୁ ଆକର୍ଷିତ କରିବା ପାଇଁ ଯୋଉ ନାରୀ ସଜେଇ ହୁଏ, ସେମାନଙ୍କୁ କଣ କୁହାଯାଏ ଜାଣିଛ? ବାରଙ୍ଗନା, ବେଶ୍ୟା।
କଣ କହିବେ? ମୁଁ ବେଶ୍ୟା, ବାରାଙ୍ଗନା?
ସନ୍ଦେହ ହଉଛି? ଯାଅ, ଗୋଟେ କାଗଜ ଆଣି ନିଜର ଆତ୍ମକାହାଣୀ ଲେଖ। ସେଇ କାହାଣୀ ଜଣକୁ ପଢିବାକୁ ଦେଇ କହ, ଏ ଆତ୍ମକାହାଣୀର ଶୀର୍ଷକ କଣ ହବ? ସେ ଲୋକ ନିଶ୍ଚୟ କହିବ ତାର ଶୀର୍ଷକ ଗୋଟେ।
ଏଠି ବେଟା, ତୁ ସତୀ ସାବିତ୍ରୀ, ଶାଢୀ ଖୋଲି ଦେଖା, ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ଅଛି। ଖାଲି ମୁଁ ଦେଖିବିନି, ଏ ଦୁନିଆ ଦେଖିବ, ଏ ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର। ମେହେନ୍ଦି।
କଣ?
ମେହେନ୍ଦି।
କଣ?
ଭିଡିଓ କ୍ୟାମେରା କର, ଭିଡିଓ କ୍ୟାମେରା କର। ଶାଢୀ ଖୋଲି ଦେଖେଇବ ଇଏ ହାତରେ କୋଉଠି ସତୀର। ଶାଢୀ ଯା, ଶାଢୀ ଯା। ଦେଖା, ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ଅଛି। ମୁଁ ମାରି ମାରି ଥକି ଗଲିଣି, ଠିଆ ହେଇଥିଲା ଶେଷ ବେଳେ କହୁଛି ଏ।
ସେ ମୁଣ୍ଡ ଗରମ କରିସାରିଲାଣି।
ମୁଣ୍ଡ କାଇଁ ଗରମ?
ମଞ୍ଜିତ, ଏଇଟାକୁ ଯେତେ ଶୀଘ୍ର ଆମ ରାସ୍ତାରୁ ହଟେଇ ଦେବାକୁ ପଡିବ। ଇଏ ଥିବା ଯାଏ ଆମେ ଶାନ୍ତିରେ ବଞ୍ଚି ପାରିବାନି।
ଏ କିଛି ଦରକାର ନାହିଁ।
ଆଉ?
ଏଇଟା ଆପେ ଆପେ ଆମ ରାସ୍ତାରୁ ହଟି।
ଆଉ
ବାହା ହେଇଛି।
କାହାକୁ?
ଏ ଘରର ବୋହୂ ହେଇଛି। ତମ ସବୁ ମଶାଣିକୁ ଯିବ।
ଭଲ କଥା, ଆଉ କଣ?
ଛାଡ଼ିକି ଯିବୁନି? ଏବେ ମଶାଣିକି ଚାଲ, ଜିଅନ୍ତା ତ ମୁହଁରେ ନିଆଁ ଟେକିବି।
ମାରିଦେବି।
ନା ନା ନା, break, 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 break. କୋଉ ଶଳାଟାକୁ ମାଇଲାଣି?
କେଜାଣି?
ହେ, ମୁଁ ବା ସ୍ୱାମୀ, ଅଧା ତୋର ଅଧା ମୋର। ଏଇଟା ଗୋଟେ ବଢିଆ କଥା କହୁଛି, ଏଇ ଗେଟଅପରେ ଗୋଟେ ସେଲ୍ଫି ନେବା। ରାଲି ପକେଇଦେବି, ଚିହ୍ନିଛୁ ମତେ? ମୋ କଥା ଶୁଣୁ ତ। ଚୁପ୍! ଭାଇ! ଚୁପ୍ ଭାଇ! ମୁଁ ଗୋଟେ ମଣିଷ। ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତ ପ୍ୟାରେ।
ଏଇ ରୁହ ରୁହ, ମୁଁ ଗୋଟେ।
ତମେ ନେବ?
ହଁ।
ଏ ଭଉଣୀ କର।
ଖୁସି ଓ ମ୍ୟାଡାମ, ତା ଭିତରେ ଗୋଟାଏ କଥା ଭଲ ଭାବରେ ଚିନ୍ତା କର। ଆଜି ତମେ ଯୋଉ ଜାଗାରେ ଅଛ, କାଲି ମୁଁ ସେଇଠି ଥିଲି। ଆଜି ମୁଁ ଯୋଉଠି ଅଛି, କାଲି ତମେ।
ଇଆଡ଼େ କହୁଛି ମେହେନ୍ଦି ପାଖରେ ନାହିଁ।
ସେ ଆଉ କହିବନି।
ପୁରା ରିଦିମରେ ହଉଛି ଆଉ।
ଆସ।
ଚାଲ, କୁଆଡ଼େ ଯିବା?
କୁଆଡ଼େ ଯିବା?
ଚାଲ, କୋଳ ପଳେଇବା।
ଆସ।
ଶୁଣ, କାହାରି କିଛି କହିବନି, ହେଲା?
କିଏ ତୁ? ଏ ଝିଅ, କଣ ହେଇଛି ତୋର? କାଇଁ ପାଟି କରୁଛୁ? କଣ ହେଇଛି? ଏ ଝିଅ! ଆଁ?
ମୁଁ ସପନ ଦେଖୁଥିଲି ନା।
କିଏ ମାରିଥିଲା ତୋତେ?
ମାଡ଼ କେତେବେଳେ କିଏ ମାରିଲା? ସେ ସବୁ ସପନ ଥିଲା ନା ଭାଉଜ?
ସାରା ମାଡ଼ର ଦାଗ, କହୁଛୁ ସପନ ଥିଲା?
ସେସବୁ ବି ସପନ ଥିଲା।
ସ୍ୱପ୍ନରେ କିଏ ମାଡ଼ ଖାଏ? ସ୍ୱପ୍ନରେ କିଏ ପାଟି କରେ? ମୁଁ ବି ସପନ ଦେଖେ, ଗୋଟେ ତାଳ ଗଛ ଭଳିଆ ସାପ ମତେ ଗୋଡ଼ାଏ। ମୁଁ ଦୌଡ଼େ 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 ଦୌଡ଼େ, ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି ବେଳେ ବେଳେ ସପନ ଦେଖେ। ସପନରେ ମୁଁ ମରିଯାଇଛି। ମତେ କୋକେଇରେ ବାନ୍ଧି ମଶାଣିକୁ ନେଇ ଯାଉଛନ୍ତି। ଜୁଇ ଉପରେ ଶୁଆଇ ମୋ ଦେହରେ ନିଆଁ ଲଗେଇ ଦଉଛନ୍ତି। ମୁଁ ଖୁବ ଜୋରେ ଚିତ୍କାର କରେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ। ହେଲେ ନିଦ ଭାଙ୍ଗିଲା ପରେ ତମେ କୁହ।
ଦେଇ, ରାତି ଅଧଟାରେ ବିନା କାରଣରେ ମତେ ମାରୁଛୁ କାହିଁକି?
ସପନରେ ସାପ କାମୁଡ଼ିଲେ ଯଦି ଦାନ୍ତ ଦାଗ ନଥାଏ, ସପନରେ ନିଆଁ ଲାଗିଲେ ଯଦି ପୋଡ଼ା ଦାଗ ନଥାଏ, ତାହେଲେ ସପନରେ ଖାଇଥିବା ମାଡ଼ ଦାଗ ତୋ ପିଠିରେ ଆସିଲା କୋଉଠୁ?
ଆମ ଘରେ ମାର୍ବଲ ଚଟାଣ, ହେଲେ ମୋ ଶାଶୁ ଘରେ ଦେଖୁନ, ଦେଖ, ଗ୍ରାନାଇଟ୍ ବିଛା ହେଇଛି। ଆମ ଘର ରୁମରେ ଏସି, ହେଲେ ବି ସେଣ୍ଟ୍ରାଲ ଏସି। ଆମ ଘର ସପନ ତାଙ୍କ ଘର ସପନ ଭିତରେ ନିଶ୍ଚୟ କିଛି ପାର୍ଥକ୍ୟ ରହିବ ନା? ତମେ ଦି ଜଣ ଏମିତି ହସୁଛ କଣ ପାଇଁ?
ରେ ପାଗି, ଏଠି ପା ଗ୍ରାନାଇଟ୍ ଚଟାଣ, ସେଣ୍ଟ୍ରାଲ ଏସି, ଏଠି ପରା ସବୁ ଓଲଟା। ଏଠି ସ୍ୱପ୍ନ ଦୌଡ଼େ, ସ୍ୱପ୍ନରେ ନିଆଁ ଲାଗେ, ସ୍ୱପ୍ନରେ ଦାଗ ବସେ। ଏଠି ଯଦି ସବୁ ଓଲଟା, ତାହେଲେ ଭାଇ ଭାଉଜ ଦିଟା ହସୁନାହାନ୍ତି ଲୋ ଭଉଣୀ, ଖୁବ୍ ଜୋରେ କାନ୍ଦୁଛନ୍ତି।
ତୋ ଏ ପାଗିଳି, କାହିଁକି ଏମିତି ଭୁଲ କଲୁ? କାହିଁକି ଜାଣି ଶୁଣି ସାପ ଆଁ ଭିତରକୁ ପଶିଗଲୁ? କଣ ହବ ଏବେ? କିଏ ବଞ୍ଚେଇବ ତତେ?
ତୁ ଲୁଚେଇଲେ ମୁଁ କଣ ଜାଣିପାରୁନି? ତୋ ସ୍ୱାମୀ ଶ୍ୱଶୁର ମୋ ଉପରେ ପ୍ରତିଶୋଧ ନେବା ପାଇଁ ତୋତେ ପ୍ରତିହିଂସା ନିଆଁରେ ଜାଳୁଛନ୍ତି।
ବଡ଼ବଡ଼ି କରନି, କରନି ବଡ଼ବଡ଼ି। ଏ ଦେଖ, ଦେଖ, ଏଠି କ୍ୟାମେରା, ସେଠି କ୍ୟାମେରା, ଚାରିଆଡ଼େ ଦାମୀ ସିସି କ୍ୟାମେରା ଲାଗିଛି। ତମେ କହୁଥିବା କଥା ଯଦି କିଏ ଶୁଣିଦିଏ?
ମୁଁ ତମକୁ ସିଆଡ଼େ ଅପେକ୍ଷା କରିଛି, ଅଥଚ ତମେ ଆସି ଏଇଠି ଛିଡ଼ା ହେଇଛ। ହୁଁ? ତମେ ଖାଇବାକୁ ଦେଲେ ମୁଁ ପରା ଅଫିସ ଯିବି। ହଁ? ମୁଁ ତମକୁ ସିଆଡ଼େ ଅପେକ୍ଷା କରିଛି, ଅଥଚ ତମେ ଆସି ଏଇଠି। ଏମାନେ କିଏ ମାନେ? ହଁ? ଆରେ, ମୁଁ ପା ପଚାରୁଛି କିଏ ଏମାନେ? କିଏ ଆପଣମାନେ? ହଁ? କିଏ ଆପଣ? ଆପଣମାନେ ଆସିଛନ୍ତି? ବୋହୂ, କଣ ଯେ ତମକୁ କହିବି, ତମ ଭାଇ ଭାଉଜ ଆସିଛନ୍ତି, ସେମାନଙ୍କ ଭିତରକୁ ଡାକି କୋଲ୍ଡ ଡ୍ରିଙ୍କସ ନ ଦେଇ ଏଇଠି ଛିଡ଼ାଇ ସେମାନଙ୍କ ସହିତ କଥା ହଉଛ। ଆରେ, ସେମାନେ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ସେମାନେ କଣ ଭାବିବେ କହିଲ? ହଁ? ସେମାନଙ୍କ ଭିତରକୁ ଡାକି କୋଲ୍ଡ ଡ୍ରିଙ୍କସ ନ ଦେଇ ଏଇଠି ଛିଡ଼ା ହେଇ ସେମାନଙ୍କ। ମୁଁ ତମକୁ ଏତେ କଥା ପଚାରୁଛି, ଅଥଚ ତମେ କିଛି କହୁନ। କଣ ହେଇଛି? ହଁ? ଆରେ, ମୁଁ ପା ପଚାରୁଛି କଣ ହେଇଛି ବୋଲି।
ଆମର ଭୁଲ ହେଇଯାଇଛି ଆଜ୍ଞା।
ହଁ?
ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆପଣମାନେ ଏ କଣ କରୁଛନ୍ତି? ଆପଣମାନେ ମତେ କ୍ଷମା ମାଗୁଛନ୍ତି କାହିଁକି?
ଭାଇ, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ। ଭାଉଜ, ତମେ ଏଠୁ ଭାଇକୁ ନେଇଯାଅ। ଆରେ ଯାଅ, ଯାଅ।
ଓହୋ, କଣ ଯାଉନ ଯାଉନ ହଉଛ? ତମେ ସେମାନଙ୍କୁ ବିଦା କରିଦଉଛ, ସେମାନେ ମତେ ଭୁଲ ମାଗୁଛନ୍ତି। ଓହୋ, ତମେ ଏମାନଙ୍କୁ କିଛି କହିଛ କି?
ମୁଁ କିଛି କହିନି। ମୁଁ ଖାଲି କହିଛି ମୁଁ ଏଠି ଭଲରେ ଅଛି, ଖୁସିରେ ଅଛି ମୁଁ। ମୋର ଏଠି କିଛି ଅସୁବିଧା ହଉନି। ଭାଇ, ଭାଉଜ, ମୁଁ ତମମାନଙ୍କୁ ଏଇଆ କହିଛି।
ଏଠି ଆମକୁ କିଛି କହିନାହାନ୍ତି, ବରଂ କହିଛନ୍ତି ତାଙ୍କର ଏଠି କିଛି ଅସୁବିଧା ନାହିଁ, ସେଠି ବହୁତ ଭଲରେ ଅଛନ୍ତି।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜାଇ। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି, ତୋ ଦିନ କାଳ ଆସୁଛି।
ଏଇଟା କିନ୍ତୁ ମଣିଷ ଭଳିଆ ନୁହେଁ। ତାହେଲେ ମୋ ବୋଉ କରିଛି ଶାସ୍ତି ମୁଁ ପାଇବି। ମୋ ଭଉଣୀ କି ଭୁଲ କରିଛି? ସେ ଭିତରେ ତ ମୋର କିଛି ଭୁଲ ନଥିଲା। ତମେ ଅଫିସରୁ କ୍ୟାସ୍ ଚୋରି କରିଥିଲ, ଯୋଉଟା ମୋ ନୀତି ନିୟମ ବାହାରେ ଥିଲା। ସେଇଥିପାଇଁ ମୁଁ ତମକୁ ପୋଲିସରେ ଦେଇଥିଲି।
ଲାଗିଲା ନିଆଁ, ଲାଗିଲା, ଲାଗିଲା, ଏ ଛାତିରେ ନିଆଁ ଲାଗିଲା, ଏଇ କଲିଜାରେ ନିଆଁ ଲାଗିଲା। 15 ବର୍ଷ ହେଲା ଏ ଛାତିରେ କୁହୁଳୁଥିବା ନିଆଁରେ ତୁ ପୁଣି ଥରେ ପେଟ୍ରୋଲ ଢାଳିଦେଲୁ ମୃତ୍ୟୁଞ୍ଜୟ।
ଭାଇ, ତମେ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ମୁଁ ସେଦିନ କେତେ ବିକଳରେ ଅନୁନୟ ବିନୟ ହେଇ କହୁଥିଲି ମତେ 2 ଲକ୍ଷ ଟଙ୍କା ଦବା ପାଇଁ। ସେ ଟଙ୍କା ନେଇ ମୁଁ ଜମି କିଣି ନଥାନ୍ତି କି ଘର ରଙ୍ଗ କରିନଥାନ୍ତି। ମେଡିକାଲ ବେଡରେ ପଡ଼ି ମରଣ ସହିତ ଲଢେଇ କରୁଥିବା ମୋ ରୋଗୀଣା ସ୍ତ୍ରୀଟାକୁ ମୁଁ ବଞ୍ଚେଇ ଦେଇଥାନ୍ତି। ଡକ୍ଟର ମାନେ କହୁଥିଲେ ତାର ଅପରେସନ ହବ, ଅପରେସନ ନହେଲେ ସିଏ ମରିଯିବ। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ଥିଲା। ମୋ ରୋଗୀଣା ସ୍ତ୍ରୀଟା ବି ମତେ ବିକଳ ହେଇ କହୁଥିଲା, "ଏ, ମୁଁ କଣ ଆଉ ବଞ୍ଚିବିନି?" ମୋ ଛୋଟ ପୁଅଟା, ମୋ ଛୋଟ ପୁଅଟା ମୋ ପଛେ ପଛେ ଆସି ମତେ ପଚାରୁଥିଲା, "ଡାଡି, ଆମେ ଆଉ କେତେ ଦିନ ମେଡିକାଲରେ ରହିବା? ମୋ ବୋଉଟା କଣ ଭଲ ହବନି? ସିଏ କଣ ଘରକୁ ଯିବନି?" ଅନେକ ଲୋକଙ୍କୁ ମାଗିଲି, କେହି ବି ମତେ ଟଙ୍କାଟିଏ ଦେଲେନି। ଶେଷରେ ତମକୁ ଦେଖା କରିବା ପାଇଁ ମୁଁ ତମ ଘର ପର୍ଯ୍ୟନ୍ତ ଯାଇଥିଲି। ତମେ ସେଦିନ ଏଇ ମିଠିର ଜନ୍ମଦିନ ଖୁବ ଧୁମଧାମରେ ପାଳନ କରୁଥିଲ। ଶହ ଶହ ଲୋକଙ୍କର ଯିବା ଆସିବା ଚାଲିଥିଲା, ଡିଜେ ବାଜୁଥିଲା, ନାଚ ଗୀତ ବି ହଉଥିଲା। ମୋ ଦୁଃଖ ତମକୁ ଜଣେଇବା ପାଇଁ ତମ ଦରୁଆନ ମତେ ତମ ଘର ଭିତରକୁ ଛାଡ଼ିଲାନି। ଜୋର କରି ତମ ଘର ଭିତରେ ପଶିଗଲି, ହେଲେ ତମ ଦରୁଆନ ମୋ ଗଳାରେ ଧକ୍କା ଦେଇ ନେଇ ଗେଟ୍ ବାହାରେ ଛାଡ଼ି ଦେଇ ଆସିଲା। ତମେ ସେତେବେଳେ ବାଲକୋନିରେ ବସି ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରୁଥିଲ। ସେଇ ଗେଟ୍ ବାହାରେ ଚିତ୍କାର କରି ଡାକିଲି, ବାବୁ, ମୁଁ ଆପଣଙ୍କର କ୍ୟାସିୟର ମହାଦେବ ପ୍ୟାରେ ଡାକୁଛି ବାବୁ। ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ବାବୁ। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ପଡି ମରଣ ସହିତ ଲଢେଇ କରୁଛି ବାବୁ। ଡାକ୍ତରମାନେ କହୁଛନ୍ତି ତାର ଅପରେସନ ହବ, ଅପରେସନ ନହେଲେ ସିଏ ମରିଯିବ ବାବୁ। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ବାବୁ। ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ। ନହେଲେ ମୋ ରୋଗିଣା ସ୍ତ୍ରୀଟା ମରିଛି। ଥରେ ଥରେ ଅନେକ ଥର ଡାକିଛି, ହେଲେ ତମେ ମୋ କଥା ଶୁଣିଲନି। ବାଧ୍ୟ ହେଇ କ୍ୟାସରୁ 2 ଲକ୍ଷ ଟଙ୍କା ନେଇଗଲି। ହେଲେ ତମେ ଟଙ୍କା ଚୋରି କରିଥିବା ଅପରାଧରେ ମତେ ପୋଲିସରେ ଧରେଇଦେଲ। ପୋଲିସ ମତେ ବାନ୍ଧି ନେଇଗଲା, ମତେ ଜେଲ ହେଇଗଲା। ଜେଲ ଭିତରେ ଥାଇ ଖବର ପାଇଲି, ମୋ ଜେଲ ଯିବା କଥା ଶୁଣି ମୋ ରୋଗିଣା ସ୍ତ୍ରୀଟା, ମୋ ରୋଗିଣା ସ୍ତ୍ରୀଟା 20ଟା ବିପି ଟାବଲେଟ ଖାଇ ମରିଗଲା। ଏଠି ଇମୋସନ ଭ୍ୟାଲୁଲେସ୍, ରିଲେସନ ବି ଭ୍ୟାଲୁଲେସ୍। ଟଙ୍କା ଅଛି ମାନେ ରାମିଆ ଭଣ୍ଡାରୀ ରାମଚନ୍ଦ୍ର, ଟଙ୍କା ନାହିଁ ମାନେ ରାଜା ହରିଶ୍ଚନ୍ଦ୍ର ଥାର୍ଡ ଗ୍ରେଡ ଭିକାରୀ। ଚୋରି କରି, ଡକାୟତ କରି, ମର୍ଡର କରି ବ୍ୟାଙ୍କ ବାଲାନ୍ସ କରିପାରିଲେ ସମସ୍ତେ ତମକୁ ସେଲ୍ୟୁଟ ମାରିବେ, ସେଲ୍ୟୁଟ। ମୋ ପୁଅ ତାର ପାଠ ପଢା ବନ୍ଦ, ଜେଲରୁ ଫେରି ଆସ୍କା ଭଟ୍ଟି ବିକିଲି, ଗଞ୍ଜେଇ ବିକିଲି, ହେରୋଇନ ଚରସ ବିକିଲି, ରାତାରାତି କୋଟିପତି ହେଇଗଲି। ବଙ୍ଗଳା କିଣିଲି, ଗାଡ଼ି ବି କିଣିଲି। ଶେଷରେ ମୋ ପୁଅକୁ କହିଲି, ତୋ ଭଉଣୀଟାକୁ ସିଏ ଭଲ ପାଇଲା। କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ତା ସହିତ ସେକ୍ସ କରି ତାକୁ ସିଏ ପ୍ରେଗନେଣ୍ଟ କଲା, ବାହା ହେଇ ପଡ଼ିଲା। ପ୍ରତିଶୋଧର ଏଇଟା ତ ପ୍ରଥମ ପର୍ବ।
ବୁଝିଲି, ସେଦିନ କାହିଁକି ମତେ ବୋହୂ ବୋଲି କହି ଖୁଆଇଲେ।
ତୁ ଏଠି ରହିଲେ ଏମାନେ ତୋତେ ମାରିଦେବେ। ଚାଲ ମା, ଆମେ ଚାଲ ଏଠୁ ପଳେଇ ଚାଲ। ତେଣିକି ତୋ ଭାଗ୍ୟରେ ଯାହା ଥିବ, ଆମେ ଖାଇଲେ ତୁ ଖାଇବୁ, ନହେଲେ ଉପାସ ରହିବୁ। ଯଦି ବଞ୍ଚି ନ ପାରିବା, ତାହେଲେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବା। ହେଲେ ତୁ ଏଠୁ ପଳେଇ ଚାଲ।
ମୁଁ ଏଠି ରହିବିନି, ମୁଁ ପଳେଇଯିବି।
ପଳେଇ।
ତ ଶୁଣୁଛୁ ତ, ଏମାନେ ତତେ ବୋହୂ କରି ରଖିବାକୁ ଆଣିନାହାନ୍ତି ଲୋ, ତୋ ପୁରୁଣା ଘାରେ ମଲମ ଲଗେଇବାକୁ ଆଣିଛନ୍ତି। ତୋ ସ୍ୱାମୀ ତତେ ସ୍ତ୍ରୀ କରି ରଖିବାକୁ ଆଣିନି, ତୋ ଶବକୁ କାନ୍ଧରେ ବୋହି ନେଇ ମହାନଦୀ ପଠାରେ ଫୋପାଡ଼ି ଦବାକୁ ଆଣିଛି। ମାରିଦେବେ ଲୋ ତୋତେ, ମରିଯିବୁ ଲୋ ତୁ। ଚାଲ, ପଳେଇ ଚାଲ।
ଚାଲ।
ପାରିବନି। ସେଠୁ ପାରିବନି, କାରଣ ସେ ଭଲ ଭାବରେ ଜାଣିଛି, ସିଏ ଏଠି ରହିଲେ ସିଏ ଏକା କାନ୍ଦିବ, ଆଉ ଏ ଘରୁ ଗୋଡ଼ କାଢି ଚାଲିଗଲେ ତମେ ସମସ୍ତେ ମୁହଁ ଲୁଚେଇ କାନ୍ଦିବ। କାହିଁକି ନା ତୋ ଭଉଣୀର ଏମିତି ଡକୁମେଣ୍ଟସ ମୋ ପୁଅ ପାଖରେ ଅଛି, ଯୋଉଟା ବାହାରକୁ ବାହାରି ଗଲେ ତମ ଛାତିରେ ଆଟମ ବମ୍ ଫୁଟିବ। ଆଉ ସେ ଯିବା ସମୟରେ ମା ବାହାର ଗାର୍ଡେନ ଟ୍ୟାପରୁ ଢୋକେ ଢୋକେ ପାଣି ପିଇ ଦେଇ ଆସୁଛି।
ହେ ଭଗବାନ, ଏମାନେ ମଣିଷ ନା ରାକ୍ଷସ?
ସମୟ ଆସିଲେ ମଣିଷ ବି ରାକ୍ଷସ ପାଲଟି ଯାଏ ମୌସୁମୀ। ଆମେ ସମସ୍ତେ ବୁଢୀ ଅସୁରୁଣୀର ଆ ଭିତରେ। ମାରିଲେ ବୁଢୀ ଅସୁରୁଣୀ ମାରିବ, ରଖିଲେ ବୁଢୀ ଅସୁରୁଣୀ ରଖିବ।
ମତେ ଲାଗୁଛି ଏମାନେ ଆମ ମିଠିକୁ ନ ମାରି ଛାଡ଼ିବେ।
ମାରିଦେବେ।
ମତେ ଭଲ କରି ଦେଖିଯାଅ ଲୋ ବୁଢ଼ୀ ଭାଉଜ।
ଆଉ ମୁଁ ଦେଖିପାରିବିନି। ଏ ବାବୁ, ମୋ ସ୍ୱାମୀ ଯଦି କିଛି ଭୁଲ କରିଛନ୍ତି, ତାହେଲେ ଶାସ୍ତି ତାକୁ ଦିଅନ୍ତୁ। ମୋ ନଣନ୍ଦ ନିର୍ଦ୍ଦୋଷ। ଯାହା ଶାସ୍ତି ଦେବା କଥା ଆମକୁ ଦିଅନ୍ତୁ। ଆମେ ସ୍ୱାମୀ ସ୍ତ୍ରୀ ଦିଟା ଶବ ହବାକୁ ରାଜି। ଏ ଛୁଆଟାକୁ ବଞ୍ଚେଇ ଦିଅନ୍ତୁ ବାବୁ। ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ।